Hello guys, welcome to my channel. ଆଉ ଯାତ୍ରା ଏପର୍ଯ୍ୟନ୍ତ ସରିନି, ଘରେ କୁଣିଆ ଏପର୍ଯ୍ୟନ୍ତ ଅଛନ୍ତି, ଯାଇନାହାନ୍ତି କୁଣିଆ, କାହିଁକିନା ଆଜି ହେଉଛି ଲାଷ୍ଟ। ଆଜି ଏଇଟା ମୁଁ ଶନିବାର ଦିନ ସୁଟିଂ କରୁଛି ଭିଡ଼ିଓ, ଆଉ ଆଜି ସରିବ, ଆଜି ରାତି ହେଉଛି ଲାଷ୍ଟ। ଆଉ ତାପରେ ସେ ଭିଡ଼ିଓଟା ପଡ଼ିବା ଆଗରୁ ତ ଆମେ ଆଜି ଟିକେ ଯାଉଛୁ ସାରଳାଙ୍କ ପାଖକୁ। ସାରଳା ଆଉ ଗୋରଖନାଥ ଦୁଇଟା ଯାଉଛୁ, କାହିଁକିନା ଯାଉ ରୋଜି ନାନୀ ବହୁତ ଦିନ ପରେ ଆସିଛି ଘରକୁ, ଭାଇନା ବି ଆସିଛନ୍ତି, ତାପରେ ପିଇସିଙ୍କର ଆଉ ପୁଅ ଝିଅମାନେ ବି ଆସିଛନ୍ତି। ତ ସେଇଥିପାଇଁ ଗୋଟେ ଫ୍ୟାମିଲି ଟୋଟାଲ୍ ସମସ୍ତେ ମିଶିକି ଯାଉଛୁ ସାରଳାଙ୍କ ପାଖକୁ, ତାପରେ ଗୋରଖନାଥ, ସେଇଠି ଗୋଟେ ଲାଇନ୍ରେ ଦୁଇଟା ଯାକ, ସେଇଥିପାଇଁ ଯାଉଛୁ। ଆଉ ଏବେ ତ ପାଖାପାଖି 9:30 ହେଲାଣି, ଏବେ ଆମେ ବାହାରିବୁ, ଆଉ ଆପଣଙ୍କୁ ମୁଁ ଦେଖେଇବି ସବୁ। ଆଉ ତାପରେ ସେ ଆଜି ଲାଷ୍ଟ ଭିଡ଼ିଓଟା ଆ ପରଦିନ ଆସିବ, ନେକ୍ସଟ ଡେରେ ଆସିବ। ତ ଆଜି ଏଇ ସାରଳା ଗୋରଖନାଥ ଭିଡ଼ିଓଟା ମଝିରେ ଆସିବ। ତ ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଯାଉଛୁ, କ'ଣ କରୁଛୁ। ମଣି ବସିବ ପଛରେ।
ତୁ ଯା ମଝିକୁ।
ମଣି ପଛରେ ବସିବୁ ତ?
ହ୍ୟାଲୋ।
ହଁ।
ମୁଁ ମଣି ଆଉ ହ୍ୟାଲୋ, ମୁଁ ପଛରେ ବସି ନା ତ ଆମେ ସମସ୍ତେ।
କାହିଁ ତୁ ଗାଡ଼ି ଉପରେ ବସିକି ଯାଉନୁ?
ଏ ଗାଡ଼ି ଉପରେ ମୁଁ ଖରାରେ ସିଝିବି, ସନ୍ତୁଳା ହେଇଯିବି ପୁରା, ତ ସେଇଥିପାଇଁକା ମୁଁ ଉପରେ ବସିନି। ଆଉ ମୁଁ ଉପରେ ବସିବାର ଚାନ୍ସ ହିଁ ନାହିଁ ମୋର। ମୁଁ ପଛରେ ବସି ପଡ଼ିବି, ମୋର ଆରାମସେ ଯିବି।
ପିକୁ ନାଁରେ ଆମର, ପିକୁର ମୋର ଚିକୁ ନାଁରେ ଆମର ପଛରେ ବସିବା ହେଲା।
ତୁ ମଝିକୁ ଯା, ତୁ ମଝିକୁ ଯା, ତୁ ମଝିକୁ କହିଲି ପୁରା ଫୁଲ ବୁଲା ଚାଲିଛି ଆଉ।
କାର?
ପୁରା ମନ୍ଦିର ସେଠି ଗଲେ ସେଠି ସବୁ ଗୁପ୍ତେଶ୍ୱର, ଜଗନ୍ନାଥ ମନ୍ଦିର, ସାବର ଶ୍ରୀକ୍ଷେତ୍ର ସବୁ ଏଇଠି ପୁଣି ସାରଳା ତାପରେ ଫୁଲ ବୁଲା। ଚାର୍ଜ ନାହିଁ, ଘଣ୍ଟାରେ ପିନ୍ଧିକି ଆଇଛି।
ମୋର ମୁଁ ଚାର୍ଜ ବସେଇଥିଲି 1%ରେ, ମୋର ଅନ୍ ହୁଏନି, 1% ହେଇଛି, ଅନ୍ ହୁଏନି, ଅନ୍ କରିକି କ'ଣ
ଗାଡ଼ି ଖାଲି ଉପର ତଳ ଡେଉଁଛୁ, କ୍ୟାମେରା ଏପଟ ସେପଟ ହଉଛି ଗାଡ଼ି, ଏମିତି ଗୋଟେ ବାଲାନ୍ସରେ ରହୁଛି କ୍ୟାମେରା ଟୋଟାଲ।
ଦେଖିପାରୁଥିବେ ପ୍ରକୃତିର ଦୃଶ୍ୟ।
ପ୍ରାକୃତିକ ଦୃଶ୍ୟ ମାନେ ପ୍ରାକୃତିକ ଦୃଶ୍ୟ ଦେଖ।
ପ୍ରାକୃତିକ ଦୃଶ୍ୟ ଜାଣିପାରୁଥିବେ, ଗାଁକୁ ଆସିଲେ ଜଣା ପଡ଼େ ଯେ ପ୍ରାକୃତିକ ପ୍ରକୃତି କେମିତିଆ।
ଈଶ୍ୱର, କମେଣ୍ଟ୍ରି କରୁଛି ପୁରା ସିଏ।
ଅମ୍ପାୟାରିଂ ବି କରେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ କରେ।
Allrounder.
Yes, I am an all-rounder.
Okay.
Fielding କରେ, ୱିକେଟ୍ କିପିଂ ବି କରେ ଆଉ ଅମ୍ପାୟାରିଂ ବି କରେ କିଛି କିଛିଟା ମ୍ୟାଚ୍ରେ। ଆଉ
ଆମେ ପହଞ୍ଚି ଗଲୁଣି, ଲିଟିଲ ଲେଖିଛି। ଆଗରୁ ଗୋଟେ ଗାଡ଼ି ଯାଇଛି, ସେ ଯାଇ ପହଞ୍ଚି ସାରିଲାଣି। ରୋଡ଼ଟା କେତେ ମସ୍ତ ହେଇଛି, ଭଲ ହେଇନି ମଣି?
ଆଜ୍ଞା।
ବଢ଼ିଆ ଦେଖାଯାଉଛି।
ହେଇଛି, ବହୁତ ବଢ଼ିଆ ହେଇଛି।
ଫାଇନାଲି ଆମେ ଆସିକି ଗୋରଖନାଥରେ ପହଞ୍ଚି ଯାଇଛୁ।
हेलो गाइस, हम लोग फाइनली पहुंच गए गोरखनाथ, बाबा गोरखनाथ के दर्शन पहली बार करने वाले गाइस।
ସମସ୍ତେ। ପ୍ରବଳ ଖରା, ପ୍ରବଳ।
ହଁ, ବହୁତ ଖରା ଏଇଠି। ବହୁତ ଜୋରେ ଏଇଠି ଖରା।
ଗାଡ଼ି ସେଠି ପଛରେ ଥୁଆ ହେଲା, ଆମେ ଚାଲିଲୁ। ଆମର ଆଉ ଗୋଟେ ଗାଡ଼ି ଆଗରେ ଆସିଛି। କୋଉଠି ଅଛନ୍ତି ସିଏ, ତାଙ୍କୁ ଖୋଜିବା, କାହିଁକିନା ସିଏ ଅଧଘଣ୍ଟା 20 ମିନିଟ୍ ଖଣ୍ଡେ ହେଲାଣି ଆସିଲେଣି।
ମିଶନ ହେଲା ତାଙ୍କୁ ଖୋଜିବାକୁ।
ତାଙ୍କୁ ଖୋଜିବା, ତାପରେ ଯିବା ମନ୍ଦିରକୁ। ମନ୍ଦିର ଏଇଟା ହଉଛି ମୁଖ୍ୟ ମନ୍ଦିର, ସେପଟେ ଅଛି ଆଉ ପଛପଟେ ଅଛି। ଭିତରଟା ମସ୍ତ ଦେଖାଯାଉଛି, ଗଛ ଫଛ ଅଛି, ଦେଖାଯାଉ, ଭିତରକୁ ଗଲେ ଜଣା ପଡ଼ିବ। ୱାଓ, ଭିତର ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବାବା ଗୋରଖନାଥଙ୍କ ପୁରା ଭିତର ଦୃଶ୍ୟ ହେଲା। ଆଉ ଆମେ ସମସ୍ତେ ଆଗରେ ପଳେଇଲେଣି, ଆଉ ଇଏ ବତକ ହେରିକା ପଳେଇ ଆସିଲେଣି। ଆମର ଏ ବତକ ଗୋଟେ ଜାଗାରେ ମୁଁ ଦେଖିଥିଲି, ଗୋଟେ ହୋଟେଲରେ।
ବତକ, ବତକ।
ହେଲା, ଗୋଟେ ହୋଟେଲରେ ମୁଁ ଦେଖିଥିଲି, ସେ ହଉଛି ହୋଟେଲ ବ୍ରାହ୍ମଣୀ ହେଲା।
କୋଉଠି?
ହୋଟେଲ ବ୍ରାହ୍ମଣୀରେ।
ଏପଟେ ଗୋଟେ ଗଡ଼ିଆ ଅଛି, ସବୁ ଭୋଗ ଦୋକାନ ଏପଟେ।
ହେଲା, ଆଉ ଏଇ ମାନେ ସମସ୍ତେ ଆଗକୁ ପଳେଇଲେଣି।
ବଢିଆ ଗଛ ଅଛି କିନ୍ତୁ ଆ ଭିତରେ ସେଇଟା ଗୋଟେ ମାନେ ଖରା ଦିନେ ବି ଆସିଲେ କିଛି ଅସୁବିଧା ନାହିଁ।
ଆପଣ ସବୁଠୁ ଫେମସ୍ ଟ୍ରି ବ୍ୟାନିୟନ ଟ୍ରି ଏଇଠି, ଆଉ ଏଇଠି ପାତି ମାଙ୍କଡ଼ ବାହାରିଲେଣି।
ଦେଖନ୍ତୁ, ଆ ଭିତରଟା ଖାଲି ଦେଖନ୍ତୁ, ମସ୍ତ ଅଛି। କିନ୍ତୁ ଏଇଟା ହଉଛି ମୁଖ୍ୟ ମନ୍ଦିର।
ବଢିଆ ହେଇଛି। ମାନେ ନିଶବ୍ଦ, କିଛି କହି ମାନେ ବର୍ତ୍ତନୀ କରିହଉନି।
ବଢିଆ କିନ୍ତୁ ଭିତରଟା ବଢିଆ ଅଛି। ଯାହା କୁହନ୍ତୁ, ଖରା ଦିନେ ଆସିଲେ ବି ମାନେ କିଛି ପ୍ରୋବ୍ଲେମ ନାହିଁ ଆ ଭିତରକୁ। ଦେଖନ୍ତୁ ଆପଣ ଭିତର, ଏଇଟା ହଉଛି ମୁଖ୍ୟ ମନ୍ଦିର।
ଖରାଦିନେ ଏଇଟା ବହୁତ ଫେମସ୍। ଚାଲ।
ଆପଣ
ବାବା ଗୋରଖନାଥ, ପୁରା ବାବା ଗୋରଖନାଥଙ୍କର ଭିତର ପଟ ଏଇଟା ହେଲା।
ଏଠି ସବୁ ଆମର ବସିଛନ୍ତି ପିଲାମାନେ।
ଆଉ ଏଇଠି ଆମର ସମସ୍ତେ ବସିଛନ୍ତି।
ଗୁଟି।
Guys, ଆମର ଏଇଠି ସମସ୍ତେ ବସିଛନ୍ତି ଆଗୁତୁରା ଆସିକି।
ହେଇ, ଇଏ କହିଲାଣି ମୁଁ ତ ବଢିଆ କହୁଛି, ମୁଁ ଗଲେ ବ୍ଲଗ୍ କରିବି। ଏଇଠି ସବୁ ବସିଛନ୍ତି ଦେଖନ୍ତୁ। ବାହାର ଭିଉଟା ଖାଲି ଦେଖନ୍ତୁ, ମସ୍ତ ଦେଖାଯାଉଛି କିନ୍ତୁ ବାହାର। ଏଇଟା ହଉଛନ୍ତି ବାବା ଗୋରଖନାଥ, ଆପଣ ଦେଖିପାରୁଥିବେ। ଭିତରଟା ଦେଖନ୍ତୁ। ବାହାର ଚାରିପଟେ କେବଳ ଗଛ, ବାହାରେ ଟୋଟାଲ କେବଳ ଗଛ, ଆପଣ ଦେଖିପାରୁଥିବେ ଚାରିପଟ। ତ ଆକ୍ଚୁଆଲି ମାନେ ଇଣ୍ଟେରିୟରଟା ମୋତେ ବହୁତ ବଢ଼ିଆ ଲାଗିଲା ମନ୍ଦିରର। ଆପଣ ଦେଖିପାରୁଥିବେ, ମାନେ ଖରାଦିନେ ବି ଆସିଲେ କିଛି ଟେନସନ୍ ନାହିଁ। ଖରାଦିନେ ବି ମାନେ ଆ ଭିତର ଯେଉଁ ଭଳିଆ ଗଛ ଅଛି, ମାନେ ଟୋଟାଲ ଚାରିପଟେ। ମୁଁ ତ ଏଇ ଗୋଟେ ପଟେ ଠିଆ ହେଇଛି, ଏଇଟା ଫ୍ରଣ୍ଟ ମନ୍ଦିର, ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ। ଆଉ ଆ ଟୋଟାଲ ଚାରିପଟେ ଗଛ ହିଁ ଗଛ ଅଛି। ଆଉ ଏଠି ଆମ ପିଲା ସବୁ ଆସିଛନ୍ତି, ହେଲା, ସବୁ ଫଟୋ ଫଟୋ ଟିକେ ଉଠାଉଛନ୍ତି। ଆଉ ମମି ସବୁ ଆସିକି ଭୋଗ କିଣୁଛନ୍ତି। ତ କିନ୍ତୁ ବଢ଼ିଆ ଅଛି ଚାରିପଟ ଯାହା ବି ହଉ। ମାନେ ମୁଁ ଭାବୁଥିଲି ଖରାରେ ଆମେ ଆସିଲୁ, ଏତେ ପ୍ରବଳ ଗରମ ହେଉଥିବ, କିନ୍ତୁ ମାନେ ବହୁତ ବଢ଼ିଆ ଅଛି। ପବନ ଟିକେ ଦେଉନି ଅବଶ୍ୟ, କିନ୍ତୁ ତଥାପି ଚଳିବ ଯେମିତି ଅଛି। ଚାରିପଟେ ଗଛ ଅଛି। ଏଇଟା କି ଗଛ? ମେ ବି ବର ଗଛ। ନାଇଁ, ଏଇଟା ବର ଗଛ ନୁହେଁ, ଏଇଟା ଓସ୍ତ ଗଛ ମେ ବି। ହଁ, ଓସ୍ତ ଗଛ ବୋଧେ, ଜାଣିନି କି ଗଛ। କିନ୍ତୁ ଦେଖନ୍ତୁ, ଏଇଟା ମନ୍ଦିରଟା। ଏଠି ସବୁ ଗଛରେ ଦେଖନ୍ତୁ ବନ୍ଧା ହେଇଛି। ଏଗୁଡ଼ା ସବୁ ବାନ୍ଧିଲେ ମାନେ ମାନସିକ ପୂରଣ ପାଇଁ ସବୁ ବନ୍ଧା ହେଇଛି ଏଗୁଡ଼ା ଗଛରେ, ଆପଣ ଦେଖିପାରୁଥିବେ। ଯେଉଁମାନେ ମାନସିକ କରନ୍ତି, ଏ ଗଛରେ ବାନ୍ଧିବାକୁ ପଡ଼ିବ ସେମାନଙ୍କୁ। ଆଉ ଆମ ଗ୍ରୁପ୍ ସବୁ ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ, ସମସ୍ତେ ପୁରା ଫଟୋ ଉଠାରେ ବିଜି। ଗ୍ରୁପ୍ ପିଲା ସବୁ ଫଟୋ ଉଠାଉଛନ୍ତି। କେତେ ଜଣ ଆସିଛନ୍ତି ଖାଲି ଦେଖନ୍ତୁ। ଏଇଠି ସବୁ ଆମ ଭାଇନା ସେଠି ତାଙ୍କର କଥା ହେଉଛନ୍ତି, ଏଇଠି ଫଟୋ ଉଠାଉଛନ୍ତି।
ବଢିଆ ବଢିଆ, ଏଇଠି ଆମର ଫଟୋ ଉଠା ହବାକୁ ଗଲାଣି। ଜଲ୍ଦି ଫଟୋ ଉଠା।
ହଁ, ଚାଲ ଚାଲ, ଉଠା ଉଠା, ଫଟୋ ଉଠା। ଏବେ ଆମେ ଚାଲିଲୁ ସାରଳାଙ୍କ ପାଖକୁ। ଗୋରଖନାଥରେ କମ୍ପ୍ଲିଟ୍ ହେଇଗଲା, ସାରଳାଙ୍କ ପାଖକୁ ଚାଲିଲୁ। ଖରା ବହୁତ ହେଉଛି, ସେତିକି ଗଲା ପରେ ଜଣାପଡ଼ିବ। ଏଠି ତ ଟିକେ ଥଣ୍ଡା ଲାଗିଲା, ଗଛ ଅଛି। ସେଠିକି ଗଲେ ଜଣାପଡ଼ିବ କ'ଣ ହେଉଛି। ଏଠି ସବୁ ବାହାରେ ଦୋକାନ ବି ଅଛି ସବୁ, ଆପଣ ଦେଖିପାରୁଥିବେ। ବାହାରେ ମାନେ ସବୁ ଜଳଖିଆ ଫଳଖିଆ ଯଦି କିଏ କରିବାକୁ ଚାହାନ୍ତି କି ଅନ୍ୟ ସବୁ ଆଇସ୍କ୍ରିମ୍ ଦୋକାନ ତ ଏବେ ଖରାଦିନେ ନର୍ମାଲ ଲସି ଦୋକାନ, ଆଇସ୍କ୍ରିମ୍ ଦୋକାନ। ଆଉ ଏପଟେ ଆମର ଟଏଲେଟ୍ ବି ଅଛି, ସୁଲଭ ଶୌଚାଳୟ। ଆଉ ଗାଡ଼ି ଷ୍ଟାଣ୍ଡ, ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ବି ଅଛି। ବହୁତ ବଢ଼ିଆ ବ୍ୟବସ୍ଥା ଦେଖନ୍ତୁ, ବହୁତ ବଡ଼ ପାର୍କିଂ। ଶିବରାତ୍ରି ଜାଗର ଟାଇମ୍ରେ ଏଠି ବହୁତ ଭିଡ଼ ହୁଏ, ତ ସେଥିପାଇଁ ବହୁତ ବଡ଼ ପାର୍କିଂ ଅଛି। ଆମେ ବି ଗାଡ଼ି ଏଇଠି ଥୋଇଛୁ, ଦେଖନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ସାରଳାଙ୍କ ପାଖକୁ। ଏବେ ଏଠି ଫାଟକଟା ପଡ଼ିଛି।
ଆଜ୍ଞା, ଫାଟକ ପଡିଛି।
ଫାଟକଟା ପଡ଼ିଯାଇଛି ତ ପିକୁ କଣ
ମୋର ଫେଭରେଟ ଜିନିଷ।
ଆହେ ଟ୍ରେନ, କାଇଁ ଏତେ ଡେରି କରୁଛ? ଆମର ଡେରି ହଉଛି, ସାରଳା ଯିବାର ଅଛି।
ସେ ଟ୍ରେନ ସେଇଠି ଅଛି।
ଏଇଠି ଲେଭେଲ କ୍ରସିଂଟା ପଡ଼ିଯାଇଛି, ସେପଟେ ଟ୍ରେନ୍ ଆସୁଛି।
ଧୀରେ ଧୀରେ ଚାଲ।
ଟ୍ରେନ୍ ଆସୁଛି ନା, ସେଥିପାଇଁ ପଡ଼ିଯାଇଛି।
ଟ୍ରେନ ଆଇଲାଣି ବା।
ଆସିଲା ଟ୍ରେନ୍। ଟ୍ରେନ୍ ଏତେ ଧୀରେ ଧୀରେ କଣ ଆସୁଛି?
ଝରକା ଖୋଲିକି ଯାଉନ ସେଠି।
ଆଉ ତା ଚେନ୍ ଆମେ ଟିକେ ଜୋର ଚାଲିଦବା, ପେଟ କମିଯିବ।
ଗାଡି କ୍ରସ୍ କରିବାକୁ ହେଲାଣି।
ଆମେ ଏଠି ଛିଡ଼ା ହେଇଛୁ।
କରିସାରିଲେଣି। ଏସବୁ ଷ୍ଟିଲ୍ ଗୁଡା ବୋଧେ ନଉଛି, କାହିଁକି ମତେ ଦେଖାଇଲାଣି ଏବେ।
ଷ୍ଟିଲ୍ ନୁହଁ।
ଷ୍ଟିଲ୍।
ଟାଟା ଷ୍ଟିଲ୍ ଲେଖା ହେଇଛି କୋଉଠି?
ଟାଟା ଷ୍ଟିଲ୍ ଗୋଟେ ବଗିରେ ଲେଖା ହେଇଥିଲା।
ଆଉ ତାହେଲେ ଷ୍ଟିଲ୍ ଯାଉଥିବ।
ବଗି କହୁଛି,
ନାଇଁ, ଲୁହା ପଥର ଯାଉଥିବ।
ହଁ, ଲୁହା।
ଏଟା ରାୟପୁରର ଟ୍ରେନ।
ମେଟାଲ ଓର ଲୁହା।
ଏଠି ବଇଛନ୍ତି ରାୟପୁର ଟ୍ରେନ।
ହଁ, ସେ ରାୟପୁର ବାଲା ନୁହଁ ସେ।
ରାୟପୁର ମୁଁ ଜୀବନରେ ଗୋଟେ ଥର ବି ଯାଇନି।
ମୁଁ ତ ସେଇଠି ରହିଛି।
କିଏ ଏଇ କଥାଟା ବିଲିଭ କରିବନି, ମୁଁ ଯୋଉ ଷ୍ଟେଟରେ ରହୁଛି ତା କ୍ୟାପିଟାଲ ଯାଇନି।
ୱାଓ, ତ ସେଇଠି ରହୁଛି।
ଏଠି ଗୋଟେ ପରେ ଗୋଟେ ଟ୍ରେନ୍ ଚାଲିଛି, ଆମେ ଏଠି ଛିଡ଼ା ହେଇଛୁ। ପିଲାମାନେ ସବୁ ପାଗଳ ହେଇଗଲେଣି ଯେ କେତେବେଳେ ଯିବ।
ପାଗଲ ହେ।
ମୁଁ ପାଗଳ ହେଇନି, ମତେ ଭଲ ଲାଗୁଛି ଟ୍ରେନ।
କଣ ଗୋଟେ ଗଲା ମାଲବାହୀ ଏପଟ ଟ୍ରାକରେ, ସେପଟ ଟ୍ରାକରେ ଆଉ ଗୋଟେ ଆସିଲା।
କିନ୍ତୁ ମାଲଗାଡ଼ି ମତେ ଜମା ବି ଭଲ ଲାଗେ।
ଏଠି 15 ମିନିଟ୍ ହେଲା ଆମେ ଛିଡ଼ା ହେଇଛୁ, ଗାଡ଼ି ଯିବାର କିଛି ନାହିଁ, ଆମେ ଛିଡ଼ା ହେଇଛୁ। 10 ମିନିଟ୍ ବେ ହେଲା। ସାଙ୍ଗମାନେ, ଆମେ ଆସିକି ସାରଳା ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ଗାଡ଼ି ପାର୍କିଂ ହେଇଗଲା। ଏପଟେ ଗୋଟେ ମନ୍ଦିର ଅଛି, ଆଉ ଏପଟେ ଆଉ ଆମ ଲୋକ ସବୁ ବାକି ଏପଟେ ଅଛନ୍ତି। ନାନୀ ଭାଇନା ସବୁ ଆସିଛନ୍ତି। ଗାଡ଼ି ଏଇଟା ଥୁଆ ହେଇଛି ଏଠି ଆଗରେ। ଏବେ ଯିବା ମନ୍ଦିରକୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏତେ ଜୋର ଗରମ ହେଉଛି, ଟିକେ ଆଜି ଲସି ପିଇଦେବା ମନ୍ଦିରକୁ ଯିବା ଆଗରୁ। ସବୁ ଆସିକି ବସିଲେଣି ଏଠି, ଲସି ପିଇଦେବା, ତାପରେ ଯିବା। ଆଉ ତାଙ୍କର ଲସି କରୁଛନ୍ତି, ଲସି ଟିକେ ପିଇବା, ତାପରେ ଯିବା ଆଉ ମନ୍ଦିରକୁ। ଆଉ ଗରମ ପ୍ରବଳ ହେଲାଣି।
ଦିଟା, ମୋର ଦିଟା।
ଦିଟା ଦିଟା।
ସେମିତି ପିଇବ ସେମିତି।
ନାଇଁ, ଦିଅ ସେ ଇଏ ଗୁଡ଼ା ଦିଅ।
Yeah, guys.
ଏଇ ସବୁ ପୁରା ପିଇବାରେ ବ୍ୟସ୍ତ।
Drinking the lassi.
ଏଇଟା ମୋର ବାପା, ପିକୁ ନନା, ଏଠି ସବୁ ପିଲା ସବୁ ପିଇବାରେ ବ୍ୟସ୍ତ। ରୋଜି ନାନୀ ତାର ମନ୍ଦିର ଭିତରକୁ ପଳେଇଲାଣି, ମା ବି ପଳେଇଲାଣି। ଏଠି ସବୁ ଲସି ପିଇକି ଯିବେ। ଆଉ କିନ୍ତୁ ଇଣ୍ଟେରିୟର ଏଇଟା ମନ୍ଦିରର। ଏଠି ଛାମୁଡ଼ିଆ କରିଦେଇଛନ୍ତି ବାଉଙ୍ଗା ସବୁ ପକେଇ, ଶୁଖିଲା ନଡ଼ିଆ ବାଉଙ୍ଗା। ଆର ବି ଭିତରେ ସେଇଭଳିଆ ଅଛି ଭିତରଟା। ତ ଏବେ ପହଡ଼ ପଡ଼ିଛି ମନ୍ଦିର, ନୀତି ହେଉଛି। ପହଡ଼ ପଡ଼ିନି, ପହଡ଼ ପଡ଼ିବ 1:30 ବେଳେ। ନୀତି ହେଉଛି ଏବେ। ଟାଇମ୍ ପାଖାପାଖି ହେଲାଣି, ଆଉ 10-15 ମିନିଟ୍ରେ ଖୋଲିବ ପହଡ଼। ଆଉ ଏଇଟା ଭିତର ସବୁ ସେଇଭଳିଆ ଅଛି ଠିକ୍ଠାକ୍, କିନ୍ତୁ ଗୋଟେ ଜିନିଷ, ଭିତରେ ମାନେ ଆପଣ କ୍ୟାମେରା ନେଇକି ଫିଲ୍ମ କରିପାରିବେନି, କାହିଁକିନା ଭିତରେ ଲେଖା ହେଇଛି ଯେ କ୍ୟାମେରା ମୋବାଇଲ ଆଣିପାରିବେ, ଆଲାଉ ଅଛି, କିନ୍ତୁ ଭିଡ଼ିଓସ୍ କି ଫଟୋସ୍ ଭିତରେ ନେଇପାରିବେନି। ତ ଏଇଟା ହେଉଛି ତା ଭିତର, ଆପଣ ଦେଖନ୍ତୁ। ଏଠି ଅଛି, ଦେଖନ୍ତୁ ଆପଣ ଭିତରେ। ଏଇଟା ବହୁତ ବଢ଼ିଆ କାରୁକାର୍ଯ୍ୟ ସବୁ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ହେଇଛି କାରୁକାର୍ଯ୍ୟ ସବୁ। ଏଠି ପାଦୁକ ପାଇଁ। ଆଉ ଭିତରଟା ସବୁ ଇଏ ଖରା ଦିନ ପାଇଁ ଏବେ ସବୁ ମାନେ ଟୋଟାଲି ଇଏ କରିଦେଇଛନ୍ତି, ନଡ଼ିଆ ମାନେ ଶୁଖିଲା ଯେଉଁ ନଡ଼ିଆ ବାହୁଙ୍ଗା ଆଣିକି ପକେଇକି କଭର୍ କରିଦେଇଛନ୍ତି। ଆଉ ଏଇଟା ହେଉଛି ଭିତର ମାନେ ମେନ୍ ମନ୍ଦିର ଯେଉଁଟା। ତ ଆଲାଉ ନାହିଁ, ମୋବାଇଲ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଆଲାଉ ନାହିଁ ଭିତରେ, ତ ସେଥିପାଇଁ ମୁଁ କଲିନି। ଏଇଟା ଗୋଟେ ଦେଖନ୍ତୁ ଆପଣ, ଏଇଟା ପୁରା ଫ୍ରଣ୍ଟ ମନ୍ଦିରରେ ଅଛି ଏଇଟା। ଏଇଟା ବି ଦେଖନ୍ତୁ, ଏଠି ଦୀପ ଦେବା ପାଇଁ ଅଛି ଜାଗା। ଏଇଟା ଦେଖନ୍ତୁ ଫ୍ରଣ୍ଟ ମନ୍ଦିର, ସେ ଭିତରେ ଲୋକ ଅଛନ୍ତି ବୋଧେ, ହଁ ଅଛନ୍ତି। ଏଠି ମମି ମାମା କିଏ ଆସୁଛନ୍ତି ବେଢ଼ା ପରିକ୍ରମା କରିବା ପାଇଁ। ଭିତରେ ଭୋଗ ବ୍ୟବସ୍ଥା ବି ଆମର ହେଇଛି, କାହିଁକିନା ଆମେ ଆସିଲା ପୂର୍ବରୁ ଆମର ଯିଏ ମାନେ ନନା ଥିଲେ ଏଠି, ଯିଏ ବ୍ରାହ୍ମଣ ଥିଲେ ଆମର ଚିହ୍ନା, ତାଙ୍କୁ ଆମେ କଣ୍ଟାକ୍ଟ କରିକି ଭୋଗ ପାଇଁ ବ୍ୟବସ୍ଥା କରିଦେଇଛୁ ଆଗରୁ, ତ ସେଥିପାଇଁ କିଛି ଅସୁବିଧା ନାହିଁ। ଆଉ ଭୋଗ ଆପଣ ଚାହିଁଲେ ପୂର୍ବରୁ ବି କହିପାରିବେ କେତେ ଜଣଙ୍କ ପାଇଁ ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ସେମାନେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦେବେ ଆଗରୁ। ତ ଏଠି ଦେଖନ୍ତୁ ଗଛ ଗୋଟେ ଅଛି, ଏଇଟା ବୋଧେ ଏଇଟା କି ଗଛ ମୁଁ ଜାଣିପାରୁନି। ଏଠି ବି ମାନସିକ ପୂରଣ ପାଇଁ।
Welcome back.
କି ଯେମିତି ଗୋରଖନାଥରେ ବି ମାନେ ମାନସିକ ପୂରଣ ପାଇଁ ବାନ୍ଧୁଥିଲେ, ତ ଏଠି ବି ସେମିତି ଅଛି। ଦେଖନ୍ତୁ ଆପଣ ଟୋଟାଲ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ଗୋଟେ ଜଗନ୍ନାଥଙ୍କର ଅଛି ମନ୍ଦିର, ଆଉ ଏପଟେ ବି ଅଛି ଏପଟେ ଶିବ ମନ୍ଦିର। ଏଟା ଲେଖା ହେଇଛି, ଆପଣ ପଢ଼ିପାରୁଥିବେ ମୁଁ ଭାବୁଛି। ଏଠି ଆମ ପିଲାମାନେ ସବୁ ବସିଛନ୍ତି, ଭୋଗ ଆସିଗଲା, ତାପରେ ଖାଇବେ ସବୁ। ଆଉ ସବୁ ଗୋଟେ ମାଜା ଆଣିକି ଖାଲି ପିଇବାରେ ବ୍ୟସ୍ତ।
ମାଜା ଏମିତି ପିଇଲି, ମୋର ଏଇ ବଡ଼ ପୁରା ଓଦା ହେଇଗଲା।
ସେଠୁ ଥଣ୍ଡା ଯେତେବେଳେ ଧରିବ। ଏଠି ସବୁ ବସିଛନ୍ତି ମ୍ୟାଡ଼ାମ, ମ୍ୟାଡ଼ାମ ଆସିଛନ୍ତି। ଭାଇଆ, କ'ଣ ହେଲା? ଭାଇଆ, ଭାଇଆ, କ'ଣ ହେଲା?
ପିଇଦେଲା ସବୁ।
କିଏ ପିଇଦେଲା? ଆଉ ମୁଁ ଦେବି ଆଣିକି ତୋତେ, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଦେବି। ଏଇଠି ଆମର ଭୋଗ ଆସିଯାଇଛି। ଆମର ଆଗରୁ ବ୍ୟବସ୍ଥା ହେଇଥିଲା, ତ ଭୋଗ ଆସିଗଲା, ଏଇଠି ଥୁଆ ହେଇଛି, ଆପଣ ଦେଖିପାରୁଥିବେ।
ତା ଭିତରେ ବସିଯା।
ନା, ଭିତରେ କାଇଁ ପଶିବି? ତ ଏବେ ଭୋଗ ସବୁ ଲୋକ ବସିଲେ ଆମର ସବୁ ଖିଆ ହବ। ଆଉ ଏଇଠି ଅଛନ୍ତି ସମସ୍ତେ, ଏଇଠି ସବୁ ଲାଇନ୍ ହେଇକି ବସିଛନ୍ତି ଖାଇବା ପାଇଁ। ହଁ, ହାଲୋ ହାଲୋ କହିଦେ। ଏପଟେ ସବୁ ବସିଛନ୍ତି। ଆମ ନନା ଦଉଛି ପତର। ତାପରେ ଏଠି ଭୋଗ ଅଛି, ଏପଟେ ବି ବସିଛନ୍ତି। ଟୋଟାଲ କଭର ଏ ଏରିଆ ଟୋଟାଲ ଆମର ଖାଲି। ପଛରେ ମନ୍ଦିର। ହେଁ, ଏଇଠି ସବୁ ଖାଉଛନ୍ତି ପିଲାମାନେ, ଲୋକମାନେ ସବୁ ଖାଉଛନ୍ତି ଏଠି। ଆଉ ସେଇ ଗୋଟେ ପିଲା କେବଳ ଧଳା ଅନ୍ନ ଖାଉଛି, ସେ ଖେଚଡ଼ି ଖାଏନା ପିଲାଟି। ମୋ ପାକୁନାକୁ କହୁଛି। ନାଇଁ, ଆଉ କିଛି କହିବେନି। ଏଠି ସବୁ ପ୍ରସାଦ ଅଛି, ଦେଖନ୍ତୁ ଆପଣମାନେ। କିନ୍ତୁ ମାନେ ଯାହା କୁହନ୍ତୁ, ମନ୍ଦିରର ପ୍ରସାଦର ମାନେ ତାର ଗୋଟେ ଚାର୍ମ ଅଲଗା। ବହୁତ ଦିନ ହେଲାଣି ମାନେ ଗୋଟେ ଇଚ୍ଛା ଥିଲା ଖାଇବା ପାଇଁ ମନ୍ଦିରରେ, ଯାହା ହଉ ଆଜି ଏଠି ସୁଯୋଗ ମିଳିଲା, ସେଇଟା ବହୁତ ଖୁସି। ଆଉ ବହୁତ ଟେଷ୍ଟି ଥିଲା କିନ୍ତୁ, ଯାହା କୁହନ୍ତୁ ବହୁତ ଟେଷ୍ଟ ଥିଲା ଜିନିଷ ଗୁଡ଼ାକ। ଆଉ ସମସ୍ତେ ଖାଇଲେ, ଆମେ ପାଖାପାଖି 13-14 ଜଣ ଆସିଥିଲୁ, ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ତ ସମସ୍ତେ ଖାଇଲେ ଏଠି ପ୍ରସାଦ। ସବୁ ପୁରା A1 test ପୁରା ସବୁ ଜିନିଷ। ଆଉ ଏବେ ବାହାରିବୁ, ଘରକୁ ଯିବୁ, କାହିଁକି ନା ସନ୍ଧ୍ୟାବେଳକୁ ପୁଣି ଯିବାର ଅଛି। ଆଜି ଆମର ଲାଷ୍ଟ ଯାତ୍ରା, ଦାଣ୍ଡ ଯାତ୍ରାରେ ଆଜି ହେଉଛି ଲାଷ୍ଟ ଯାତ୍ରା, ମାନେ ଆଜି ସରିବ ରାତିରେ, ଆଜି ଭୋରୁ ଶେଷ ହେବ ଯାତ୍ରା। ତ ଏବେ ଯିବା ଘରକୁ, ବାହାରିବା, 2:10 ହେଲାଣି, ବାହାରିବା ଯିବା। ଆଉ ତାପରେ ପହଞ୍ଚିକି ଦେଖିବା। ତାପରେ ଆହୁରି ବି କୁଣିଆ ଆସିବାର ଅଛନ୍ତି, ବବୁଲ ନନା ଆସିବ କହିଥିଲା, ବବୁଲ ନନାକୁ ଆଣିବାକୁ ଯିବାକୁ ପଡ଼ିବ ବୋଧେ ବସଷ୍ଟାଣ୍ଡକୁ। ତ ଦେଖିବା, ଏବେ ଯିବା। ଖରା ଏଠି ଏତେ ଜଣାପଡ଼ୁନି, କାହିଁକିନା ଉପରେ ଯେଉଁ ଏଇଟା କରିଛନ୍ତି ମାନେ ଛାମୁଡ଼ିଆ, ମାନେ ଇଏ ଟାଇପ୍ର ପକେଇକିରି ଯେଉଁ ନଡ଼ିଆ, ଶୁଖିଲା ନଡ଼ିଆ ବାହୁଙ୍ଗା, ତ ସେଇଟା ଗୋଟେ ମାନେ ସେଇଥିପାଇଁ ଟିକେ କମ୍ ଲାଗୁଛି ଖରା, ନହେଲେ ପ୍ରବଳ ଖରା ହେଉଛି ବାହାରେ। ଆଉ ଟେମ୍ପରେଚର୍ ବି ପାଖାପାଖି ଦେଖାଉଛି 42, ତ ସେଇଭଳିଆ ଥିବ ଟେମ୍ପରେଚର୍ ଲାଗୁଛି। ଫିର୍ ବି ଦେଖିବା, ଗଲେ କଥା ହେଉଛି।